ବାସୁଦେବପୁର ଦମକଳ ବାହିନୀ ପକ୍ଷରୁ ଆସ ଅଗ୍ନିଶମ କେନ୍ଦ୍ର ଯିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଗ୍ନିଶମ ଅଧିକାରୀ ସଞ୍ଜୀବ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଅଶୋକ ଦାସଙ୍କ ସମେତ ବିଡିଓ ତନ୍ମିତା କର, ଅତିରିକ୍ତ ତହସିଲଦାର ଜୟନ୍ତ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ରହି ନିଆଁ ଲାଗିଲେ କିପରି ନିଜକୁ ପ୍ରଥମେ ସୁରକ୍ଷିତ ଦେବେ ସେ ସମ୍ପର୍କରେ ବଖାଣିଥିଲେ। ପରେ ଉପସ୍ଥିତ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନିଆଁ ଲାଗିଲେ କିପରି ନିଆଁ ଆୟତ୍ତ କରାଯିବ, କିପରି ନିଆଁ ଲାଗିଲେ ଲିଭାଯିବ, ସେ ନେଇ ଛାତ୍ରଛାତ୍ରୀମାନଙ୍କୁ ବୁଝାଯାଇଥିଲା। ପରେ ସେ ସବୁର ଡେମୋ ଦେଖାଯାଇଥିଲା।
ବିଭିନ୍ନ କାର୍ଯ୍ୟକ୍ରମ ଯେହେତୁ ଅଗ୍ନି ସେବା ସଂସ୍ଥା ନିଆଁ ଲାଗିବା ଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ ପର୍ଯ୍ୟନ୍ତ, ଦୁର୍ଘଟଣା ଠାରୁ ଆରମ୍ଭ କରି ଦୁର୍ଘଟଣାସ୍ଥଳରୁ ପେସେଣ୍ଟକୁ ଆଣିକି ଡାକ୍ତରଖାନା ପହଞ୍ଚିବା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, 24 ଘଣ୍ଟା ଖାଇବା ଠାରୁ ଉଠି ଶୋଇବା ବିଛଣାରୁ ଛାଡ଼ି ସେମାନେ ଯେଉଁପରି ଭାବେ ସମାଜକୁ ସେବା ଯୋଗାଉଛନ୍ତି, ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ହେଉଛି ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ। କମ୍ ସେ କମ୍ ଯଦି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜନତାମାନଙ୍କୁ ସଚେତନ କରାଇବା, ତା ମାଧ୍ୟମରେ ଯେଉଁମାନେ ନିଜର ଶ୍ରମ, ସମୟ, ଘରଦ୍ୱାର ଛାଡ଼ି ନିଜ ଜୀବନକୁ ବିପନ୍ନ କରି ଅନ୍ୟମାନଙ୍କୁ ଅଗ୍ନି ଦାଉରୁ, ପ୍ରାକୃତିକ ବିପର୍ଯ୍ୟୟରୁ, ବନ୍ୟାରୁ, ବାତ୍ୟାରୁ ଉଦ୍ଧାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଟିକେ ସମବେଦନା ଜଣାଇବା ଏବଂ ଆଶ୍ୱାସନା ଦେବାର ଏବଂ ଉତ୍ସାହୀ କରିବାର ଇଏ ହେଉଛି ଗୋଟେ ବ୍ୟବସ୍ଥା। ଏହି କାର୍ଯ୍ୟକ୍ରମ ଆଜି ବାସୁଦେବପୁରରେ ମଧ୍ୟ ଆୟୋଜନ କରାଯାଇଛି। ବିଭିନ୍ନ ସରକାରୀ କର୍ମଚାରୀ, ସ୍ଥାନୀୟ ଅଞ୍ଚଳର ପ୍ରତିନିଧି ହିସାବରେ ମଧ୍ୟ ମୁଁ, ଗଣମାଧ୍ୟମର ପ୍ରତିନିଧି ହିସାବରେ ଆପଣମାନେ ସମସ୍ତେ ଆଜି ମିଶି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରାଗଲା। ଆଶା କରିବି ଏ କାର୍ଯ୍ୟକ୍ରମ ଫଳପ୍ରଦ ହେବ ଏବଂ ଲୋକଙ୍କ ହିତ ଦୃଷ୍ଟିରୁ କାର୍ଯ୍ୟକ୍ଷମ ହେବ।
ଅଗ୍ନିଶମ ବିଭାଗ ତରଫରୁ ଆଜି ଗୋଟେ ବଢ଼ିଆ କାର୍ଯ୍ୟକ୍ରମଟି ଆୟୋଜନ ହେଇଛି। ଏଥିରେ ସ୍କୁଲ ପିଲାମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି ଏଠି। ଯେହେତୁ ଆମେ ଜାଣିଛନ୍ତି, ଶୁଣିଛନ୍ତି, ସବୁ ଚେଞ୍ଜ ଘରୁ ହିଁ ଆରମ୍ଭ ହୁଏ। ତେଣୁ ଆମେ ଯଦି ଛୋଟ ଛୋଟ ଜିନିଷ ପିଲାମାନଙ୍କୁ ଏବେ ଶିଖେଇ ପାରିବା, କାହିଁକିନା ପିଲାମାନଙ୍କର କ୍ୟାଚିଂ ପାୱାର ବହୁତ ଅଧିକ। ସେମାନେ ଯଦି ଏବେଠୁ ଶିଖିବେ, ସାଙ୍ଗେ ସାଙ୍ଗେ ଘରେ ସପୋଜ୍ କୌଣସି ପ୍ରକାରର ଅଘଟଣ ଘଟିଲା, କେମିତି ସେଟାକୁ ଡିଲ୍ କରିବେ, ଯଦି ତାଙ୍କୁ ଯେମିତି ଏଠି କୁହା ହେଉଛି, ଟ୍ରେନିଂ ଦିଆହେଉଛି, ପ୍ଲସ୍ ତାଙ୍କୁ ଡେମୋ କରିକି ଦେଖା ହେଉଛି, ତାଙ୍କର ଗୋଟେ ସାହସ ବି ବଢ଼ୁଛି ଯେ ଫାୟାର ଇନସିଡେଣ୍ଟ କାହା ସାଙ୍ଗରେ ବି ପସିବଲ୍ ଆଉ ସେଇଟା ନିଜେ ବି ସେମାନେ ହ୍ୟାଣ୍ଡେଲ୍ କରିପାରିବେ, ତାଙ୍କର ଗୋଟେ କନଫିଡେନ୍ସଟା ଆସୁଛି। ତେଣୁ ମୁଁ ଅଗ୍ନିଶମ ବିଭାଗ, ଆମର ଫାୟାର ଅଫିସରଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ପ୍ରଶାସନ ସାହାଯ୍ୟରେ ଏମିତି ସେ ସବୁ ଜାଗାରେ ଆହୁରି ଆୱାରନେସ୍ ସ୍ପ୍ରେଡ୍ କରନ୍ତୁ, ଡେମୋ ଦେଖାନ୍ତୁ, ସବୁ ସ୍କୁଲରେ ମଧ୍ୟ ଫାୟାର ଏକ୍ସଟିଂଗୁଇସର୍ସ ଜଲ୍ଦି ଇନଷ୍ଟଲ୍ ହଉ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ।
ଜନସଚେତନତା କାର୍ଯ୍ୟକ୍ରମ, ଯାହାକି ଯେତେବେଳେ ଜନସାଧାରଣ ତାଙ୍କର କୌଣସି ଅଗ୍ନି ବା ନିଆଁ ଲାଗିଯାଉଛି ତାଙ୍କ ସମ୍ପତ୍ତିରେ, ସିଏ ଆମକୁ ଡାକିକି ବସିଯାଉଛନ୍ତି ବା କିଛି କାର୍ଯ୍ୟକ୍ରମ ହାତକୁ ନେଉନାହାନ୍ତି ବା ନିଆଁ ଲିଭେଇବାକୁ କିଛି ସକ୍ଷମ ସେମାନେ ହେଉନାହାନ୍ତି। କାହିଁକି ନା ସେମାନେ କେଉଁ ନିଆଁ କି ପ୍ରକାର ତାକୁ ଆମେ ଆୟତ୍ତ କରିପାରିବା, ବହୁତ ସମୟରେ ଆମେ ଯିବା ପର୍ଯ୍ୟନ୍ତ ସେ ଘର ଖୋଲା ହେଇନଥିବ। ଏଇସବୁ ଜିନିଷକୁ ଆଖି ଆଗରେ ରଖି ଆମେ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ କଲୁ ଯେ ଦମକଳ ପହଞ୍ଚିବା ପୂର୍ବରୁ ଜନସାଧାରଣଙ୍କର ଯେଉଁ ତାଙ୍କ ସମ୍ପତ୍ତିରେ ନିଆଁ ଲାଗିଛି, ସେ କ'ଣ କାର୍ଯ୍ୟକ୍ରମ ହାତକୁ ନେବେ, ସେ କେମିତି ତାଙ୍କୁ ନିଆଁ ଆୟତ୍ତ କରିବେ, ଏଇସବୁକୁ ମେସେଜ୍ ଦେବା ପାଇଁ କମ୍ୟୁନିଟିକୁ ଆମେ ଗୋଟେ ଏଇ କାର୍ଯ୍ୟକ୍ରମ କରୁଛୁ। ଆଗେ ସ୍କୁଲ ପିଲାଙ୍କଠୁ ଆରମ୍ଭ କରି କରିବୁ ଏବଂ ତାପରେ ମଧ୍ୟ ସବୁ କମ୍ୟୁନିଟିକୁ ଯିବୁ ଆଉ ବଜାରରେ ସବୁ ଦୋକାନୀ ଭାଇମାନଙ୍କ ପାଖକୁ ଯିବୁ। ଏଇଟା ଆମର ଚାଲିଲା ବର୍ତ୍ତମାନ।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।